ପିକ୍ରେ ଖୋର୍ଦ୍ଧା ଜିଲ୍ଲା। ଲଗାତାର 2 ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରୁ 700 ଉପରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଥିବା ସମୁଦାୟ ପଜିଟିଭ୍ଙ୍କ ମଧ୍ୟରୁ ସିଂହଭାଗ ଚିହ୍ନଟ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମରୁ। ଦିନେ ହଟସ୍ପଟ୍ ଥିଲା ଗଞ୍ଜାମ ଜିଲ୍ଲା, ଏବେ ଚିତ୍ର ବଦଳିଛି। ଉଭୟ ଆକ୍ଟିଭ୍ ଏବଂ ପଜିଟିଭ୍ କେସ୍ରେ ଗଞ୍ଜାମକୁ ପଛରେ ପକାଇ ହଟସ୍ପଟ୍ ପାଲଟିଛି ଖୋର୍ଦ୍ଧା। ଗଞ୍ଜାମ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି, ଖୋର୍ଦ୍ଧା ସ୍ଥିତି କ'ଣ ହେବ? ଗଞ୍ଜାମ ପ୍ରଶାସନକୁ ସାହାଯ୍ୟ କରିଥିଲା ନାଇଟ୍ କର୍ଫ୍ୟୁ। ଏହାସହ ଭିନ୍ନ ଭିନ୍ନ ସମୟରେ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରିପାରୁଥିଲା ଜିଲ୍ଲା ପ୍ରଶାସନ। ଏବେ କିନ୍ତୁ ପରିସ୍ଥିତି ଭିନ୍ନ। ଜନଜୀବନ ସ୍ୱାଭାବିକ ହେଉଛି। ରାଜ୍ୟ ଭିତରୁ ଓ ବାହାରୁ ପ୍ରତ୍ୟେକ ଦିନ ଲୋକେ ଖୋର୍ଦ୍ଧା ଜିଲ୍ଲାକୁ ଆସୁଛନ୍ତି। ଖୋର୍ଦ୍ଧା କଟକରେ ପଜିଟିଭ୍ ବଢ଼ିବା ପଛରେ ଏହା ଅନ୍ୟତମ କାରଣ ବୋଲି କୁହାଯାଉଛି।
ଯେଉଁମାନେ ବିଶେଷଜ୍ଞ ଅଛି, ତାଙ୍କର ବି ମତ ଥିଲା ଯେ ଆଉ ଟିକେ ପ୍ରୋଆକ୍ଟିଭନେସ୍ ଦରକାର। ଏ ବାସ୍ତବରେ ଯଦି ଏ ପ୍ରୋଆକ୍ଟିଭନେସ୍ ଆଗରୁ ଦେଖେଇଥାନ୍ତେ, ହୁଏତ ସଂକ୍ରମଣ ଏତେ ଦିଗକୁ ଯାଇନଥାନ୍ତା। ମୁଁ ଭାବୁଛି ଏବେ ବି ସମୟ ଅଛି। ନାଇଁ, ଖାଲି କଟକଣାରେ କଥା ନାହିଁ, କଟକଣା ସମୟରେ ବି ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା।
ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ବଢ଼ୁଛି ସତ, କିନ୍ତୁ ସୁସ୍ଥତା ହାର ରହିଛି 60.59%। ଗଞ୍ଜାମ ତୁଳନାରେ ମୃତ୍ୟୁ ହାରରେ ଖୋର୍ଦ୍ଧା ଭଲ ସ୍ଥିତିରେ ରହିଛି। ଗଞ୍ଜାମରେ ମୃତ୍ୟୁହାର 1.05% ଥିବାବେଳେ ଖୋର୍ଦ୍ଧାରେ ରହିଛି 0.38%। ଖୋର୍ଦ୍ଧା କଟକରେ କରୋନା ଚେନ୍ ବ୍ରେକ୍ କରିବାକୁ ରାଜ୍ୟ ସରକାର ଆପଣେଇବେ କି ଗଞ୍ଜାମ ଫର୍ମୁଲା? ଏହା ଭିତରେ ଖୋର୍ଦ୍ଧା କଟକ ଜିଲ୍ଲାରେ ଟେଷ୍ଟିଂ ବୃଦ୍ଧି ପାଇଛି। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।
ଖୋର୍ଦ୍ଧା, କଟକ ଏ ଯେଉଁ ଜିଲ୍ଲାରେ ହେଇଛି ଅଧିକ, ସିଏ ମଧ୍ୟ ଗୋଟେ ସମୟରେ ଯାଜପୁର କହୁଥିଲା ବହୁତ ଅଧିକ ହେଉଛି, ଯାଜପୁର ମଧ୍ୟ ସଂଖ୍ୟା କମିଛି। ତେଣୁ ଇଏ ଗୋଟିଏ ପର୍ଯ୍ୟାୟକ୍ରମେ ହେଉଛି। ଭୁବନେଶ୍ୱର ଗୋଟେ କସ୍ମୋପଲିଟାନ୍ ଜାଗା, ବାହାରୁ ବହୁତ ଲୋକ ଆସୁଛନ୍ତି, ବସ୍ତି ଅଛି। ଏ କଥାରେ ଅଧିକ ସଂଖ୍ୟା ହେଲେ ବି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ଉଦ୍ୟମ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ନିଷ୍ଠା, ୟାକୁ ସୁସ୍ଥ କରାଇବାରେ ସହାୟକ ହେଉଛନ୍ତି।
ଗଞ୍ଜାମ ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଖୋର୍ଦ୍ଧା ଓ କଟକ। ଆଉ କେତେ ଦିନ ଖୋର୍ଦ୍ଧାରେ କରୋନା ପିକ୍ରେ ରହିବ, ତାକୁ ନେଇ ଚିନ୍ତା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।